ମଇଦାନ ବୁଲିବେ ମୋଦି। ରାଜଧାନୀ ଦେଖିବ ହାଇଭୋଲଟେଜ ପ୍ରଚାର। ଭୁବନେଶ୍ୱରରେ ମୋଦି କରିବେ ବିଶାଳ ରୋଡ ଶୋ। ରାଜଧାନୀରେ ହେବ ହାଇଭୋଲଟେଜ ପ୍ରଚାର। ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ରୋଡ ଶୋ ହେବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏକ ବିରାଟ ରାଲି କରିବେ ମୋଦି। ଗତକାଲି ଓଡ଼ିଶା ଗସ୍ତରେ ଆସିଥିବା ମୋଦିଙ୍କ ଭାଷଣ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଥିବା ବେଳେ ଆଉ 2 ଦିନ ବ୍ୟବଧାନରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିରେ ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ଯୋଗ ଦେବେ। ଏହି ରୋଡ ଶୋରେ ବିପୁଳ ସଂଖ୍ୟାରେ ଯୋଗ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକ ଅଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଲୋକଙ୍କୁ ଏହି ଅପିଲ କରିଛନ୍ତି।
ସାର୍, ସେପଟକୁ ଯାଅ, ସେପଟକୁ ଯାଅ, ସେପଟକୁ ଯାଅ।
ଏହି ରୋଡ ଶୋରେ ଆପଣ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ଅପରାଜିତା, ଅପରାଜିତା।
ଉକ୍ତ ଦିନ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 11 ତାରିଖ ଦିନ ସେ ବଲାଙ୍ଗୀରରେ ଆୟୋଜିତ ହେବାକୁ ଥିବା ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।